ନବୀନ ନିବାସରେ ଅଲିଉଡ ଷ୍ଟାର ଡାକରା ପାଇ ପହଞ୍ଚିଲେ ସିନେ କଳାକାର ଓ ଗୀତିକାର। ଏଥିସହ କମେଡିଆନ ଓ ୟୁଟ୍ୟୁବରକୁ ମିଳିଛି ନିମନ୍ତ୍ରଣ। ଫଳରେ ନବୀନ ନିବାସରେ ପହଞ୍ଚିଛନ୍ତି ସମସ୍ତେ। ତେବେ ପ୍ରକୃତରେ କେଉଁ ବିଷୟରେ ଆଲୋଚନା ହୋଇଛି ସେ ନେଇ ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ ଓଡ଼ିଶାର ବିକାଶ କଥା ଆଲୋଚନା ହୋଇଥିବା କହି କଥା ବାଆଁରେଇ ଦେଇଛନ୍ତି କଳାକାରମାନେ। 5ଟି ଅଧ୍ୟକ୍ଷ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ'ଣ ସବୁ କହୁଛନ୍ତି ଓଡ଼ିଆ ସିନେ ତାରକା, ଶୁଣନ୍ତୁ।
10 ବର୍ଷରେ ସରକାର ଯାହା କରିଛନ୍ତି, ଅଲରେଡ଼ି ଆମେମାନେ ସେଟା ଦେଖୁଛନ୍ତି, ଅଲରେଡ଼ି ତାର ଫଳ ଆମେ ଭୋଗୁଛନ୍ତି। ତ ଆଗାମୀ 10 ବର୍ଷ ପାଇଁ କି ଯେମିତି ମ୍ୟାନୁଫ୍ୟାକ୍ଚରିଂରେ କି ରେଭେନ୍ୟୁରେ ଓଡ଼ିଶା ବହୁତ ସାନ ରହୁଛି, ବିକାଶ କାମ ବହୁତ ସାନ ରହୁଛି, ଆମେ ସମସ୍ତେ ସବୁ କିଛି ଜାଣିଛନ୍ତି। ଏଇଟା this was just the best wishes ଆଉ ତାଙ୍କର ଆମର ଯାହା ଦାବି ଥିଲା ସ୍ପେଶାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ସେଗୁଡ଼ା ସବୁ କହିବାକୁ ଆସିଥିଲୁ।
ତ କିଛି ଜିନିଷ ଦେଖାଯାଏ, କିଛି ଜିନିଷ ଦେଖାଯାଏ ନାହିଁ। ତ ଆପଣ ଖୋଲା ଆଖିରେ ଯଦି ଦେଖିବେ ସବୁ ଜିନିଷ ଦେଖାଯିବ, ବନ୍ଦ ଆଖିରେ ଦେଖିଲେ ସବୁ ଜିନିଷ ଅଧା ଦେଖାଯିବ।
ତେବେ ଆଗକୁ ନିର୍ବାଚନ ଥିବାରୁ ଷ୍ଟାର କ୍ୟାମ୍ପେନର ପାଇଁ ଏହି ଅଲିଉଡ କଳାକାରକୁ ଡକାଯାଇଥିବା କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଶୁକ୍ରବାର ସକାଳୁ ହଠାତ୍ ଚଳଚଞ୍ଚଳ ହୋଇପଡ଼ିଥିଲା ନବୀନ ନିବାସ। ସେଠାରେ ପହଞ୍ଚିଥିଲେ ଜଣକ ପରେ ଜଣେ ଷ୍ଟାର କଳାକାର। ସେମାନେ ହେଲେ ଅଭିନେତା ବାବୁସାନ ମହାନ୍ତି, ସ୍ୱରାଜ ବାରିକ, ଅମ୍ଳାନ ଦାସ, ଦେବାଶିଷ, ସମ୍ବିତ, ପପୁ ପମ୍ପମ୍, ଅଭିନେତ୍ରୀ ଲିପ୍ସା, ଭୂମିକା, ନିକିତା, ସୁପ୍ରିୟା, କମେଡିଆନ ସନ୍ତୁ, ଶଙ୍କର, ଚାନ୍ଦିନୀ ପ୍ରମୁଖ। ତେବେ ପ୍ରଚାର ମଇଦାନକୁ ଆହୁରି ଜୋରଦାର କରିବା ପାଇଁ ଲୋକପ୍ରିୟ କଳାକାରକୁ ଖୋଜା ପଡ଼ିଥିବା କୁହାଯାଉଛି। ଅର୍ଥାତ୍ ଏହି କଳାକାରମାନେ ୨୪ କ୍ୟାମ୍ପେନର ମଙ୍ଗ ଧରିବା ନେଇ ଚର୍ଚ୍ଚା ହେଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।